ଟିକାକୁ ନେଇ ଫଟୋ ପଲିଟିକ୍ସ ଚାଲିଥିବା ବେଳେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହୁଛନ୍ତି ଟିକା କେନ୍ଦ୍ରରେ ମୋଦିଙ୍କ ଫଟୋ ଲଗେଇଲେ ଆଗାମୀ ଦିନରେ ଭୁବନେଶ୍ୱରରେ ହେବାକୁ ଥିବା ପୌର ନିର୍ବାଚନରେ ଦଳକୁ ଫାଇଦା ହେବ। ତେଣୁ ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇବାକୁ କର୍ମୀଙ୍କୁ ଆହ୍ୱାନ ଦେଉଛନ୍ତି ଗୋଲକ ମହାପାତ୍ର। ଟିକାକରଣ ଭଳି ବଡ଼ କାମ ହାତକୁ ନିଆଯାଇଛି, ଏହାର ଫାଇଦା ଉଠାଇବାକୁ ସେ କର୍ମୀଙ୍କୁ କହୁଥିବା ଭିଡିଓରୁ ଜଣାପଡ଼ିଛି।
ଏବଂ ଆମର ଗୋଟେ ଡିଜାଇନ ଦିଆଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ଘର ପାଖରେ ଯୋଉଠି ଟୀକାକରଣ କେନ୍ଦ୍ର ଅଛି, ଜିଲ୍ଲା ସଭାପତିଙ୍କ ଅନୁମତି ନେଇକରି ସେ ବ୍ୟାନରରେ କାହା କାହା ଫଟୋ ରହିବ, ଗୋଟେ ଯାଇଛି ଆମର ଡିଜାଇନ, ତାକୁ ନେଇକରି ଆପଣ ମାରନ୍ତୁ ସେ କେନ୍ଦ୍ର ବାହାରେ। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାର ସୁଯୋଗ ଆମେ କାହିଁକି ନେବା ନାହିଁ? ଏବଂ ଏ ସୁଯୋଗ ଭୁବନେଶ୍ୱରରେ ଆପଣମାନେ ଯଦି ହାତକୁ ନେବେ, ୟାର ସୁଫଳ ଆପଣ ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନରେ ପାଇବେ। କିଛି ନାହିଁ, 10 ଜଣ ଯିବା, ଠିଆ ହେବା, ବିଜେପି ପତାକା ପକେଇବା, ଆମ ଫେସବୁକରେ